ରାତି 4ଟାରୁ ଉଠିବା ସମସ୍ତେ ଭାବନ୍ତି କଷ୍ଟକର, କିନ୍ତୁ ବହୁତ ସହଜ। ଲୋକେ ନିଜର ପ୍ରୋବ୍ଲେମ୍ ବ୍ୟକ୍ତ କରନ୍ତି, ମୁଁ ଚାହୁଁଛି ଉଠିବାକୁ, ଉଠିପାରୁନି, ମୁଁ ଆଲାର୍ମ ଦେଉଛି କିନ୍ତୁ ବନ୍ଦ କରିକି ଶୋଇଯାଉଛି, ଇତ୍ୟାଦି ଇତ୍ୟାଦି। ଆମେ ଯେତେ ସକ୍ସେସଫୁଲ୍ ବ୍ୟକ୍ତିଙ୍କୁ ଦେଖୁଛୁ, ଜଣେ ଆର୍ଟିଷ୍ଟ ହେଉ, ଜଣେ ରାଇଟର ହେଉ କିମ୍ବା ଜଣେ ମ୍ୟୁଜିସିଆନ୍ ହେଉ, ଜଣେ ଡ୍ୟାନ୍ସର ହେଉ, ଜଣେ ଯୋଗୀ ହେଉ କିମ୍ବା ଜଣେ କରାଟେ ଆଉ ଟାଇକଣ୍ଡ ମାଷ୍ଟର ହେଉ, ସେମାନେ ସକାଳେ ହିଁ ପ୍ରାକ୍ଟିସ୍ କରନ୍ତି ଆଉ ସଫଳତାର ଶୀର୍ଷରେ ଯାଇକି ପହଞ୍ଚନ୍ତି। କାହିଁକି ସଫଳତା ପ୍ରାପ୍ତ ହୁଏ? ସକାଳର 3ଟାରୁ 6ଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ସେ ତାକୁ ବ୍ରାହ୍ମ ମୁହୂର୍ତ୍ତ କହନ୍ତି। ଆଉ ଏହି ସମୟରେ ମନ୍ଦିର, ମସଜିଦ୍, ଗୁରୁଦ୍ୱାର, ସବୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଆଶ୍ରମମାନଙ୍କରେ ଯୋଗ ଧ୍ୟାନ ଚାଲିଥାଏ। ଆଉ ଏ ବିଶ୍ୱ ବା ପୃଥିବୀ ଶାନ୍ତ ଥାଏ, ଶବ୍ଦ ପ୍ରଦୂଷଣ ନଥାଏ। ତେଣୁ ଏହି ସମୟରେ ଉଠି ଯାହା ବି କର, ସେଥିରେ ଟପ୍ ହେଇଯିବ। ଏହି ସମୟରେ ପାଠ ପଢ଼ିଲେ 100% ମନେ ରହିବ। ଲୋକେ କାହିଁକି ଉଠି ପାରନ୍ତିନି? ପ୍ରଥମ କଥା ହେଲା, ସେମାନେ ଡେରିରେ ଶୁଅନ୍ତି ବା ଡେରିରେ ବେଡ଼କୁ ଯାଆନ୍ତି। ଟିଭିରେ ସିରିଏଲ୍ ଦେଖୁଥାନ୍ତି କିମ୍ବା ଫିଲ୍ମ ଦେଖୁଥାନ୍ତି ରାତି ଅଧ ପର୍ଯ୍ୟନ୍ତ, କିମ୍ବା ମୋବାଇଲରେ ଫେସବୁକ୍, ୟୁଟ୍ୟୁବ୍ ଦେଖୁ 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 ସମୟ ପଳେଇଯାଏ। ଶୋଇବାରେ ଲେଟ୍ ହୋଇଯାଏ କିମ୍ବା ମନ ଯଦି ଟେନସନ୍ରେ ଥାଏ, ତେବେ ଶୋଇବାରେ ଲେଟ୍ ହୋଇଯାଏ। ଏଥିପାଇଁ ସଂକଳ୍ପ ଦରକାର। ଏଇ ରାତି 4ଟାରୁ ଉଠିବା ପାଇଁ ସଂକଳ୍ପ ଦରକାର। ସବୁ କାମ ଥୋଇ ଦେଇକି ଶୀଘ୍ର ଶୋଇଯିବା ଦରକାର। ରାତି 4ଟାରେ ଉଠିବା ପାଇଁ ଚାରୋଟି ଟିପ୍ସ ମୁଁ ଦେଉଛି, ଯାହାକି ଆପଣଙ୍କୁ 100% ରାତି 4ଟାରୁ ଉଠାଇଦେବ। ନମ୍ବର 1 ଟିପ୍ସ, ସଂକଳ୍ପ। ଜୀବନ କିଛି କରିବାର ଅଛି, ଜୀବନ କିଛି କରିବା ପାଇଁ, ବଡ଼ ହେବା ପାଇଁ ସଂକଳ୍ପ ଦରକାର। ଦୃଢ଼ ସଂକଳ୍ପ ନିଅନ୍ତୁ ଯେ ମୋତେ ଆଗକୁ ଯିବାକୁ ହେବ, କିଛି କରି ଦେଖାଇବାକୁ ହେବ। ସକାଳୁ ଉଠି ଯୋଗ ପ୍ରାଣାୟାମ କଲେ ମୁଁ ନିଜକୁ ଶାନ୍ତ, ଆନନ୍ଦମୟ ଆଉ ଉଦୀୟମାନ ସୂର୍ଯ୍ୟ ଭଳି ତିଆରି କରିପାରିବି। ତାହେଲେ ଯାଇ ସକାଳୁ ଉଠି ହେବ। ଯେତେବେଳେ ସକାଳୁ ଟ୍ରେନ୍ ଧରିବାର ଥାଏ, ଗୋଟେ ସଂକଳ୍ପ ଥାଏ ମନରେ ଯେ ଟ୍ରେନ୍ ଧରିବି। ପିକନିକକୁ ଯିବାର ସଂକଳ୍ପ ଥାଏ, କେମିତି ସମୟ ପୂର୍ବରୁ ଆପଣ ଉଠି ପଡ଼ନ୍ତି। ନମ୍ବର 2, ସକାଳୁ ଉଠି କ'ଣ କ'ଣ କରିବି ତାର ଯଦି ଆପଣ ଲିଷ୍ଟ ତିଆରି କରନ୍ତି ନା, ତାହେଲେ ଶୋଇବା ପୂର୍ବରୁ ଲିଷ୍ଟ ତିଆରି କରନ୍ତି, ତାହେଲେ ଆପଣ ନିଶ୍ଚୟ ଉଠିପାରିବେ। ଶୋଇବା ପୂର୍ବରୁ ସେଲ୍ଫ ଟକ୍ କରନ୍ତୁ, ନିଜ ସହିତ କଥାବାର୍ତ୍ତା କରନ୍ତୁ ଯେ ଟୁ do list କ'ଣ କରିବି। ଟୁ do list ମାନେ କ'ଣ କ'ଣ କରିବି ସକାଳୁ ଉଠିକିରି, କ'ଣ କ'ଣ କରିବି। ଦୃଢ଼ ନିଶ୍ଚୟର ସହିତ ଶୋଇପଡ଼ନ୍ତୁ, ଯାହାଫଳରେ କି କ'ଣ କରିବେ ନା ଆପଣ ନିଶ୍ଚୟ ଠିକ୍ ସମୟରେ ଉଠିଯିବେ। ନମ୍ବର 3, ଆପଣ ଆଲାର୍ମ ଘଡ଼ିକୁ ଯେଉଁଠି ଶୋଇଛନ୍ତି ତାର ପାଖ ଘରେ ରଖନ୍ତୁ। ପାଖ ରୁମ୍ରେ ରଖିଲେ କ'ଣ ହେବ ନା ଘଡ଼ି ଦୂରରେ ଅଛି, ତେଣୁ ଆପଣଙ୍କୁ ଉଠିକିରି ଯିବାକୁ ପଡ଼ିବ। ସେ ଯେଉଁ ଉଠିକି ଯାଉଛନ୍ତି, ସେହି ସମୟରେ ଆପଣଙ୍କର ରକ୍ତ ସଞ୍ଚାଳନ ଘଟିବ, ଆପଣ ଆଉ ଶୋଇପାରିବେନି। ନମ୍ବର 4, ଆଲାର୍ମକୁ ବନ୍ଦ କଲା ପରେ ଆଖି ଧୋଇ ଦିଅନ୍ତୁ ଏବଂ ମୋବାଇଲରେ ଭଜନ କିମ୍ବା ମନ୍ତ୍ର ଲଗେଇ ଦିଅନ୍ତୁ, ଯାହାଫଳରେ ଟିକେ ଟିକେ ବାଜିଲେ ନିଜର ମନ ମଧ୍ୟ ଆକ୍ଟିଭ ହେଇଯିବ। ଆଉ ଆଖି ଧୋଇଛନ୍ତି ମାନେ ମନ ଆକ୍ଟିଭ ହେଇଯିବ ଆଉ ଆପଣ ନିତ୍ୟକର୍ମ ଆରାମସେ କରିପାରିବେ, ଆଉ ଶୋଇବେନି ଏବଂ ନିଜର କାମ କରିବି ଆଗକୁ ଯିବେ। କଥାରେ ଅଛି, ନିଜେ ଚେଷ୍ଟା କଲେ ସବୁ ହେବ। ଯଦି ନିଜ ଜୀବନରେ କିଛି କରିବାକୁ ଚାହାନ୍ତି, ନିଜକୁ କିଛି ତିଆରି କରିବାକୁ ଚାହାନ୍ତି, ନିଜର ସ୍ୱପ୍ନକୁ ସାକାର କରିବାକୁ ଚାହାନ୍ତି, ତାହେଲେ ରାତି 4ଟାରୁ ନିଶ୍ଚୟ ଆପଣ ଉଠିଯିବେ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମନୋବଳ ଓ ଇଚ୍ଛା ଶକ୍ତିକୁ ବଢ଼ାଇଲେ, ସଂକଳ୍ପ ନେଲେ ନିଶ୍ଚୟ ରାତି 4ଟାରୁ ଉଠି ଆଗକୁ ଯାଇପାରିବେ। ଯଦି ଭଲ ଲାଗିଛି ଭିଡ଼ିଓଟି, ତେବେ ଅନ୍ୟକୁ ସେୟାର କରନ୍ତୁ, ହେଲ୍ପ କରନ୍ତୁ ଅନ୍ୟକୁ ଓ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।